ଆରମ୍ଭ ହେଲା ଆୟୁଷ୍ମାନ ଭାରତ ଯୋଜନା। ହିତାଧିକାରୀମାନଙ୍କୁ କାର୍ଡ ବାଣ୍ଟିଲେ ବିଧାୟକ ଆକାଶ ଦାସନାୟକ। ଆଜି ସାରା ଭାରତ ବର୍ଷରେ ଆୟୁଷ୍ମାନ ଭାରତ ଯୋଜନା ଶୁଭାରମ୍ଭ ହୋଇଥିବା ବେଳେ ଆଜି ଓଡ଼ିଶା ରାଜ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଭିଡିଓ କନଫରେନ୍ସ ମାଧ୍ୟମରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ କରିଛନ୍ତି।
ଶାରୀରିକ ମାନସିକ ସୁସ୍ଥତା ନାଗରିକମାନଙ୍କୁ କାର୍ଯ୍ୟକ୍ଷମ, ଆତ୍ମବିଶ୍ୱାସୀ ଆଉ ସ୍ୱାଭିମାନ କରିବ ଏବଂ ସ୍ୱାଭିମାନୀ ନାଗରିକମାନେ ହିଁ ସମୃଦ୍ଧିର ସ୍ୱପ୍ନକୁ ସାକାର କରିବେ। ଆଉ ସେଇଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ସାରା ଦେଶରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାକୁ ଇଏ ଆରମ୍ଭ କରିଥିଲେ। ଆଜି ଆମ ରାଜ୍ୟରେ 1 କୋଟି 3 ଲକ୍ଷ ପରିବାରକୁ ଆଜି ଇଏ ପରିବାରର ଯୋଉ ସଦସ୍ୟ ସଂଖ୍ୟା 3 କୋଟି 46 ଲକ୍ଷ, ଏ ହିତାଧିକାରୀ ମାନେ ଆଜି ତାର ଉପକୃତ ହେବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ କେବଳ ଓଡ଼ିଶାରେ ନୁହଁ, ଆଉ କେବଳ ସରକାରୀ ମେଡିକାଲରେ ହିଁ ଖାଲି ନାହିଁ, ଓଡ଼ିଶା ସମେତ ସାରା ଭାରତ ବର୍ଷର 29,000ରୁ ଅଧିକ ସରକାରୀ ଏବଂ ବେସରକାରୀ ହସ୍ପିଟାଲ ମାନଙ୍କରେ ଏ ଦେୟମୁକ୍ତ ଚିକିତ୍ସା ଆଜି ହେବା ପାଇଁ ଯାଉଛି, ଯାହାକି ଏହା ଏକ ଐତିହାସିକ। ସେଥିପାଇଁ ପରିବାରର ପ୍ରତ୍ୟେକ ମହିଳା ସଦସ୍ୟମାନଙ୍କର ପାଇଁ ମଧ୍ୟ ଆମେ ସ୍ୱତନ୍ତ୍ର ଭାବରେ ଅତିରିକ୍ତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା କରିବାର ଏ ସୁଯୋଗ ମଧ୍ୟ ଆଜି ଆମ ସରକାର ଆଣି ଦେଉଛନ୍ତି।
ଏହି ପରିପ୍ରେକ୍ଷୀରେ ଆଜି ଯାଜପୁର ସ୍ୱାସ୍ଥ୍ୟ କେନ୍ଦ୍ର ମୁଖ୍ୟ ଅଧିକାରୀ ଦେବାଶିଷ ସାହୁଙ୍କ ତତ୍ତ୍ୱାବଧାନରେ ବ୍ୟାସନଗର ସ୍ଥିତ ସଂସ୍କୃତି ଭବନରେ କୋରେଇ ବିଧାୟକ ଆକାଶ ଦାସନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ ଏବଂ ବ୍ୟାସନଗର ସହରର ପ୍ରାୟ 24 ଜଣରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଆୟୁଷ୍ମାନ ଭାରତ ଯୋଜନା କାର୍ଡକୁ ବଣ୍ଟନ କରିଛନ୍ତି। ଏବଂ ଏହି ସ୍ୱାସ୍ଥ୍ୟ ଯୋଜନାରେ ମା ଓ ମହିଳାମାନଙ୍କୁ 10 ଲକ୍ଷ ଓ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କାର ନିଃଶୁଳ୍କ ସେବା ଯୋଗାଇ ଦିଆଯାଇଛି। ତେବେ ଓଡ଼ିଶାରେ ପ୍ରାୟ 3.5 କୋଟି ଜନତା ଉପକୃତ ହେବେ। ବିଶେଷ କରି ସମଗ୍ର ଭାରତବର୍ଷରେ 7000 ଉର୍ଦ୍ଧ୍ୱ ଡାକ୍ତରଖାନାରେ ଏହି ସୁବିଧା ଯୋଗାଇ ଦିଆଯାଇଛି ବୋଲି କହନ୍ତି ବିଧାୟକ ଆକାଶ ଦାସନାୟକ।
ଆଜି ଅତ୍ୟନ୍ତ ଆନନ୍ଦର କଥା ଯେ ଆଜି ଓଡ଼ିଶାରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକ୍ରମ ଲାଗୁ ହୋଇଛି, କେନ୍ଦ୍ରୀୟ ସରକାରଙ୍କର ଯୋଜନା, କେନ୍ଦ୍ର ସରକାରଙ୍କ ଯୋଜନା, ଏବଂ ଆମର ମଧ୍ୟ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମଧ୍ୟ ଆଜି ମିଳିତ ଭାବରେ ଲାଗୁ ହେବାକୁ ଯାଉଛି। ତା ସହିତ ଇଏ ଗୋଟେ ଏଭଳି ଯୋଜନା ଯେଉଁଥିରେ କି 3.5 କୋଟି ପାଖାପାଖି ସାରା ରାଜ୍ୟର 3.5 କୋଟି ଜନସାଧାରଣ ଏ ଯୋଜନାରେ ଉପକୃତ ହେବେ। ମହିଳାମାନେ, ମାଆମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କ ସେବା ପାଇପାରିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ସମଗ୍ର ଦେଶରେ 7000ରୁ ଉର୍ଦ୍ଧ୍ୱ ହସ୍ପିଟାଲ୍ସରେ, ଡାକ୍ତରଖାନାରେ ଇଏ ନିଃଶୁଳ୍କ ସେବା ପାଇପାରିବେ। ତ ନିଶ୍ଚିତ ଭାବରେ ଇଏ ଗୋଟେ ବରଦାନ ସଦୃଶ ହେବ ଆମ ଓଡ଼ିଶାବାସୀଙ୍କ ପାଇଁ ଏବଂ ଆଜିର ଦିନରେ ଏଥିପାଇଁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ଅନ୍ୟପଟେ ଆଜି କୋରେଇ ନିର୍ବାଚନ ମଣ୍ଡଳୀର 6ଟି ପଞ୍ଚାୟତର ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରାଯାଇ ଯୋଗ୍ୟ ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରାଯାଇଛି।
ମୋ ନାଁ ନିରୁପମା ଚୌଧୁରୀ, 9 ନମ୍ବର ୱାର୍ଡ଼। ଆମେ ବହୁତ ଖୁସି ଅଛୁ। ସରକାରଙ୍କୁ ତ ବହୁତ ବହୁତ ଧନ୍ୟବାଦ, କାହିଁକି ନା ସମସ୍ତଙ୍କର ଏଇସବୁ ଯେଉଁ ସୁବିଧା କରାଯାଇଛି, କାହାର କିଛି ଅସୁବିଧା ନ ହେବ। କାହିଁ ଗରିବ ଲୋକମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯେଉଁଟାକି ସେ ଭବିଷ୍ୟତରେ ତାଙ୍କର ଏଇସବୁ ସୁଯୋଗ ପାଇପାରିବେ, ମେଡ଼ିକାଲ ସୁବିଧା ପାଇପାରିବେ। ଏବେ ବି ବାହାର ପାଇଁ ବି ଅଛି, ଓଡ଼ିଶା ବାହାରେ ବି ଏଇସବୁ କାର୍ଡ଼ରେ ଲାଗୁ କରିଲେ ଆମର ML ମହାଶୟ କହିଲେ। ଆଉ ମୋ ପରିବାରରେ ମୁଁ ଅଛି, ମୋର ପୁଅ 2 ଜଣ ଏବଂ ଝିଅ ଗୋଟିଏ ଅଛି।
ତେବେ ଆଜି ସାରା ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜଗତ ପ୍ରସାଦ ନଡ୍ଡାଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିଲା। ତେବେ ସମଗ୍ର ରାଜ୍ୟରେ ଏହି ସ୍ୱାସ୍ଥ୍ୟ କାର୍ଡକୁ ସ୍ୱାସ୍ଥ୍ୟ କେନ୍ଦ୍ର ଦ୍ୱାରା ଘରେ ଘରେ ପହଞ୍ଚାଇ ଦିଆଯିବ ବୋଲି କୁହାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଜେପିର ମହିଳା ଓ ପୁରୁଷ କର୍ମୀମାନେ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।